ପୁଣି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ଗତ 3 ଦିନ ଭିତରେ ଦ୍ୱିତୀୟ ଥର କଂଗ୍ରେସର ଶୀର୍ଷ ନେତୃତ୍ୱକୁ ଭେଟିଛନ୍ତି ପ୍ରଶାନ୍ତ। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅମ୍ବିକା ସୋନି, ପି ଚିଦାମ୍ବରମ, ଜୟରାମ ରମେଶ, କେସି ବେଣୁଗୋପାଳ ଏବଂ ରଣଦୀପ ସୁରଜୱାଲାଙ୍କ ଭଳି କଂଗ୍ରେସର ଆଗଧାଡ଼ିର ନେତାଙ୍କ ସହିତ ପାଖାପାଖି 5 ଘଣ୍ଟା ଧରି ବୈଠକ କରିଛନ୍ତି ପ୍ରଶାନ୍ତ। କଂଗ୍ରେସର ଶୀର୍ଷ ନେତାଙ୍କ ସହିତ ଲଗାତାର ହେଉଥିବା ବୈଠକରୁ ଅନୁମାନ କରାଯାଉଛି ଯେ ପ୍ରଶାନ୍ତ କିଶୋର ଖୁବ୍ ଶୀଘ୍ର କଂଗ୍ରେସରେ ସାମିଲ ହୋଇପାରନ୍ତି। 2024 ଲୋକସଭା ନିର୍ବାଚନର ରଣନୀତିକୁ ନେଇ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ସୂଚନା ମିଳିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଶାନ୍ତ କିଶୋର ଦଳରେ ସାମିଲ ହୁଅନ୍ତୁ ବୋଲି କଂଗ୍ରେସ ଚାହୁଁଛି। କଂଗ୍ରେସ ହାଇକମାଣ୍ଡଙ୍କ ନିକଟରେ ପ୍ରଶାନ୍ତ କିଶୋର ନିର୍ବାଚନ ପାଇଁ ବିସ୍ତୃତ ଉପସ୍ଥାପନା ମଧ୍ୟ ରଖିଥିବା କୁହାଯାଉଛି। ଚର୍ଚ୍ଚା ହେଉଛି ଯେ ପ୍ରଶାନ୍ତ କିଶୋର ପରାମର୍ଶଦାତା ଭାବରେ ନୁହେଁ, ବରଂ ଦଳରେ ସାମିଲ ହୋଇ ଅନ୍ୟ କର୍ମୀଙ୍କ ଭଳି କାମ କରନ୍ତୁ ବୋଲି ଦଳ ଚାହୁଁଛି। କିନ୍ତୁ ଏନେଇ କଂଗ୍ରେସ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ।